ବୁଗୁଡ଼ା ବ୍ଲକ ଅନ୍ତର୍ଗତ ବାଲିପଦର ଫରେଷ୍ଟ ପାର୍କ ସ୍ଥିତ ଲକ୍ଷ୍ମୀଜ୍ୟୋତି ଫିଲିଂ ଷ୍ଟେସନ ପରିସରରେ ବାଲିପଦର ବଣିକ ସଂଘ ପକ୍ଷରୁ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅନୁଷ୍ଠିତ ସମ୍ବର୍ଦ୍ଧନା ସଭାରେ ବାଲିପଦର ମହୋତ୍ସବ କମିଟି ତଥା ବଣିକ ସଂଘର ସଭାପତି ଇଞ୍ଜିନିୟର ଲକ୍ଷ୍ମୀ ପ୍ରସାଦ ନାୟକ ପୌରୋହିତ କରି ଗଞ୍ଜାମ ଜିଲ୍ଲାର ଜଙ୍କସନ କୁହାଯାଉଥିବା 150 ଖଣ୍ଡ ଗ୍ରାମକୁ ନେଇ ଗଠିତ ବାଲିପଦର ପେଣ୍ଠକୁ ସାମଗ୍ରିକ ଭାବେ ବିକାଶ କରିବା ପାଇଁ ସମସ୍ତେ ଉଦ୍ୟମ କରିବା ଆବଶ୍ୟକ ବୋଲି ନବନିର୍ବାଚିତ ବାଲିପଦର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ରାଜଲକ୍ଷ୍ମୀ ପ୍ରଧାନ ଓ ସମିତି ସଭ୍ୟା କେ ପ୍ରିୟଦର୍ଶିନୀ ଆଚାରୀଙ୍କୁ ସମ୍ବର୍ଦ୍ଧିତ କରି ପଞ୍ଚାୟତର ବିକାଶ ପାଇଁ ନିବେଦନ କରିଥିଲେ। ଅନ୍ୟତମ ଅତିଥି ଭାବେ ସ୍ଥାନୀୟ ପୋଲିସ ଫାଣ୍ଡି ଅଧିକାରୀ ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ଆଞ୍ଚଳିକ ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ବି ପ୍ରକାଶ ଚନ୍ଦ୍ର ପାତ୍ର, ସମାଜସେବୀ ଲକ୍ଷୀ ପରିଡ଼ା, ସମାଜସେବୀ ଖଲି ପରିଡ଼ା, କେ କୃଷ୍ଣମୂର୍ତ୍ତି ଆଚାରୀ, ଜି ରାଜେଶ୍ୱର ପାତ୍ର, ଜି ଅଭୟ କୁମାର ପାତ୍ର, କୈଳାସ ଚନ୍ଦ୍ର ପ୍ରଧାନ ପ୍ରମୁଖ ଯୋଗଦେଇ ନିଜ ନିଜ ବକ୍ତବ୍ୟ ରଖିଥିଲେ। ବଣିକ ସଂଘର ସମ୍ପାଦକ ଜି ମନୋଜ କୁମାର ପାତ୍ର କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ସର୍ବଶ୍ରୀ ନାରାୟଣ ସାମନ୍ତରା, ଜି ମନୋଜ କୁମାର ପାତ୍ର, ଇଞ୍ଜିନିୟର ବାଳକୃଷ୍ଣ ଦୋରା, ଜି ସଞ୍ଜୀବ କୁମାର ପାତ୍ର, ଉମାଶଙ୍କର ନାୟକ ପ୍ରମୁଖ ମଞ୍ଚାସୀନ ଥିଲେ। ତେବେ ରାଜେଶ କୁମାର ମହାରଣା, ଏ ଧର୍ମାରାव ପାତ୍ର, କେ ରାଘବ ଚନ୍ଦ୍ର ପାତ୍ର, କେ ସୀମାଞ୍ଚଳ ପାତ୍ର, କେ ମନୋଜ କୁମାର ଆଚାରୀ, ଗୋପାଳକୃଷ୍ଣ ଆଚାରୀ ପ୍ରମୁଖ ବକ୍ତବ୍ୟ ରଖିଥିଲେ।
ମୋତେ ଚେମ୍ବର୍ସ ଅଫ୍ କମର୍ସ ତରଫରୁ ସମ୍ବର୍ଦ୍ଧନା କାର୍ଯ୍ୟରେ ଯୋଗଦାନ ଦେଇଛନ୍ତି, ଯୋଗଦାନ ପାଇଁ ଡାକିଛନ୍ତି। ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ବିଜୟିନୀ କରିଛନ୍ତି। ଏ ବିଜୟିନୀଟା ବାଲିପଦର ଗ୍ରାମ ପଞ୍ଚାୟତର ବିଜୟିନୀ, ସେଥିପାଇଁ ମୁଁ ବହୁତ ଉତ୍ସାହିତ। ସେବା ତ ଯାହା ପ୍ରତିଶ୍ରୁତି ଦେଇଛି, ସେଇ ସେବାକୁ ମୁଁ ସୁଚାରୁ ରୂପରେ କରିବି।
ମୁଁ ତ ବହୁତ ଖୁସି ଅଛି। ମୁଁ ତ ଜିତିଛି କରିକି ମୁଁ କହୁନି। ଆମର ଯେତିକି ବାଲିପଦର ମୋତେ ଯେତିକି ଭୋଟ, ଶାସନର ଯେତିକି ଭୋଟ ଦେଇଛନ୍ତି, ସେମାନେ ବି ବହୁତ, ସେମାନେ ଜିତି ଯାଇଛନ୍ତି। ସେମାନେ ଜିତିଛନ୍ତି, ମୁଁ ଜିତିନି, ସେମାନେ ଜିତିଛନ୍ତି। ଆଉ କି ଯୋଉଠି ଯୋଉଠି ପ୍ରୋବ୍ଲେମ୍ ଅଛି, ଯାହାର ଯାହାର ପ୍ରୋବ୍ଲେମ୍ ଅଛି, ମୁଁ ସବୁ ବୁଝିବି। ସମସ୍ତର ବି ସମସ୍ତେ ପ୍ରୋବ୍ଲେମ୍ ସଲ୍ଭ କରିବି। ମୁଁ ସେବା କରି କରି ମୁଁ ନିଶ୍ଚୟ ନେଇଛି। ଏଇଟା ବାବାଙ୍କର ଆଦେଶ ଆଉ ବାବାଙ୍କର ସେବା। ମୁଁ ସେବା କରି ଭାବିକି ମୁଁ ସବୁ ଭଲ କାମ।
ପ୍ରକାର ଛୋଟ ଛୋଟ ପଞ୍ଚାୟତ ଗୁଡ଼ାକରେ ସର୍ବାଙ୍ଗୀନ ଉନ୍ନତି ହେବା ସତ୍ତ୍ୱେ ଆମରି ଅଞ୍ଚଳ ଟିକେ ପଛରେ ରହିଯାଇଛି। ଏଇଟା ଅଞ୍ଚଳବାସୀଙ୍କର ଆଶା ଥିଲା ଯେ ନୂଆ କିଛି ସଦସ୍ୟ ଯେଉଁମାନେ ସରକାରଙ୍କର ସମର୍ଥନ କରିବେ, ଯାହାଦ୍ୱାରା କି ଆମର ସର୍ବାଙ୍ଗୀନ ଉନ୍ନତି ସମ୍ଭବ ହେବ। ସେଇଟା ଆଜି ଅଞ୍ଚଳବାସୀ ଏଇ ଆମର ଯେଉଁ ନବନିର୍ବାଚିତ ଦୁଇ ଜଣ ଆମର ବହୁ ସମିତି ସଭ୍ୟା ଏବଂ ସରପଞ୍ଚ ହେଇଛନ୍ତି, ସେମାନେ ସରକାରଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଅଞ୍ଚଳବାସୀଙ୍କର ଯାହା କିଛି ବି ଛୋଟ ବଡ଼ ଆବଶ୍ୟକତା ରହିଛି, ଉନ୍ନତିକରଣ ପାଇଁ ହଉ, ସେ ମନୋରଞ୍ଜନ ପାଇଁ ହଉ, ସେ ସୁରକ୍ଷା ପାଇଁ ହଉ, ଯୋଗ ଶିବିର କରି ଲୋକମାନଙ୍କର ସ୍ୱାସ୍ଥ୍ୟ କଥା ହଉ, ଛୋଟ ଛୋଟ ପାନୀୟ ଜଳ ବ୍ୟବସ୍ଥା ହଉ, ଲାଇଟିଂ ବ୍ୟବସ୍ଥା ହଉ, ଡ୍ରେନେଜ୍ ସିଷ୍ଟମ ବ୍ୟବସ୍ଥା ହଉ, ରୋଡ଼ ଡେଭଲପମେଣ୍ଟ ବ୍ୟବସ୍ଥା ହଉ, ଶାନ୍ତି ଶୃଙ୍ଖଳା ବ୍ୟବସ୍ଥା ହଉ, ଏକତାର ବ୍ୟବସ୍ଥା ହଉ, ଏ ଯାବତୀୟ ଜିନିଷ ଆଜି ଆମର ସଭାରେ ସେମାନେ ପ୍ରଭୁ ଗଜାନନଙ୍କ ସମ୍ମୁଖରେ ପ୍ରମାଣ କରି ପ୍ରତିଶ୍ରୁତି ଦେଇଛନ୍ତି ଯେ ତାଙ୍କର ଯଥାସତ୍ୟ ଶକ୍ତି ଏବଂ ଚେଷ୍ଟା ଲଗାଇବେ, ସରକାରଙ୍କର ସାହାଯ୍ୟ ନେଇ ଅଞ୍ଚଳର ବିକାଶ କରିବେ।
ସମ୍ପାଦକ ଆପଣଙ୍କର କହୁଥିଲେ, ମନୋଜ ଭାଇ ବସିକି ସେଠି ଡିସ୍କସନ ହଉଥିଲେ, ସବୁ ଗାଁ ଅଛି, ଜଙ୍କସନ କୋଉଠି ନାହିଁ। ବାଲିପଦର ଜଙ୍କସନ, ବୁଗୁଡ଼ା ଜଙ୍କସନ ନାହିଁ, ଆସିକା ଜଙ୍କସନ ନାହିଁ, ପୋଲସରା ଜଙ୍କସନ ନାହିଁ, ଭଞ୍ଜନଗର ଜଙ୍କସନ ନାହିଁ, ବେଲଗୁଣ୍ଠା ଜଙ୍କସନ ନାହିଁ। ଜଙ୍କସନ ଅଛି ବାଲିପଦର। ବାଲିପଦର ଜଙ୍କସନ 150 ଖଣ୍ଡ ଗାଁର ପେଣ୍ଠସ୍ଥଳ ବାଲିପଦର।
ଶେଷରେ ଜି ମନୋଜ କୁମାର ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।